ପୁଣି 5Tକୁ ବେଖାତିର। ଏପରି ଘଟଣା ଦେଖିବାକୁ ମିଳିଛି ଗୋପ ଥାନା ଅଧୀନରେ ଥିବା ନୟାହାଟ ଫାଣ୍ଡିରେ। ଅଭିଯୋଗ ଅନୁଯାୟୀ ଇଶାଣପୁର ପଞ୍ଚାୟତ ଅନ୍ତର୍ଗତ ଡଗରା ସାହି ଗ୍ରାମର ଅକ୍ଷୟ ସାସମଲ ଦାଦନ ଶ୍ରମିକ ଭାବରେ କାମ କରି ନିଜର 5 ପ୍ରାଣୀ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଗ୍ରାମର କିଛି ପ୍ରଭାବଶାଳୀ ଲୋକ ତାଙ୍କ ନାମରେ ଏକ ମିଛ ଅଭିଯୋଗ ନୟାହାଟ ଫାଣ୍ଡିରେ ଦେଇଥିଲେ। ମାତ୍ର ଫାଣ୍ଡି ଅଧିକାରୀ ସନ୍ତୋଷ ସାହୁ ଓ ଗୋପ ଥାନା ଅଧିକାରୀ କୌଣସି ତଦନ୍ତ ନ କରି ଅକ୍ଷୟଙ୍କ ନାମରେ ଗତ 17/12/2019ରେ ଏକ କେସ୍ ରେଜିଷ୍ଟର କରିଥିଲେ। କିନ୍ତୁ ଏ ସମ୍ପର୍କରେ ଅକ୍ଷୟ ଫାଣ୍ଡିକୁ ଯାଇ ଅଧିକାରୀଙ୍କୁ ପଚାରିବାରୁ ସେ ତାକୁ ବିଭିନ୍ନ ପ୍ରକାରର ଧମକ ଦେଇଥିବା କହିଛନ୍ତି। ତାଙ୍କ ମା ଓ ସ୍ତ୍ରୀ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସରକାରଙ୍କୁ ପ୍ରାର୍ଥନା କରିଛନ୍ତି।
ଅକ୍ଷୟ କୁମାର ସାସମଲ।
ଆଉ କେଉଁ ପଞ୍ଚାୟତ ଆପଣଙ୍କର?
ଇଶାଣପୁର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ନାଁରେ?
ମୋ ଘର ହେଉଛି ଡଗରାସାହି। ଡଗରାସାହି ଗ୍ରାମର ମୁଁ ଜଣେ ସାଧାରଣ ଗରିବ ଲୋକ। ଆଉ ମୁଁ ନଥିବା ଅବସ୍ଥାରେ ମୁଁ ବଡ଼ବିଲରେ କାମ କରୁଛି, ଦାଦନ କାମ କଣ୍ଟ୍ରାକ୍ଟର ଅଣ୍ଡରରେ। ଆଉ ପୋଲିସ ଅଫିସର କିଛି ଲୋକଙ୍କଠୁ ପଇସା ପତ୍ର ଖାଇ ମୋ ବିରୁଦ୍ଧରେ ମିଛ କେସ୍ କରି ଥାନାରୁ କୋର୍ଟକୁ ପଠାଇଛନ୍ତି।
କେତେ ତାରିଖରେ କେସ୍ ହେଇଥିଲା?
17 ତାରିଖରେ କେସ୍ କରିଥିଲେ। ମୁଁ 17 ତାରିଖ ପ୍ରେଜେଣ୍ଟ ରଖିଛି, ଆଟେଣ୍ଡାନ୍ସ ମୋର ଅଛି। ମୋ କଣ୍ଟ୍ରାକ୍ଟରକୁ ପଚାରିଲେ ସେମାନେ କହିବେ। ଆଉ ତାପରେ ମୁଁ ଯେଉଁ ଲେବରଙ୍କ ପାଖରେ କାମ କରୁଛି ସେମାନେ ବି କହିବେ। ସିସିଟିଭି ଫୁଟେଜ୍ ମଧ୍ୟ ବାହାରି ପାରିବ, ଦେଖିଲେ ସେଠି ଯାଇକରି କଣ୍ଟ୍ରାକ୍ଟରଠୁ ନେଇପାରିବ ସନ୍ଧାନ, କ'ଣ ଇଏ କରୁଛି କ'ଣ ନାହିଁ।
ଆପଣଙ୍କର ଗୋଟେ ମିଥ୍ୟା ଅଭିଯୋଗ ଲାଗିଛି।
ମିଥ୍ୟା ଅଭିଯୋଗ କରି ମୋତେ ଫସେଇ ଦିଆଯାଇଛି। ଆଉ ପୋଲିସ ଅଫିସର କିଛି ପଇସା କାହାଠୁ ଖାଇକିରି ମୋ ବିରୁଦ୍ଧରେ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ୟାର ନ୍ୟାୟ ସମାଧାନ ମୋ ଦରକାର। ଆଉ
ମୋ ନାଁ ଧନେଶ୍ୱର ବିଶ୍ୱାଳ, ଆଉ ମୁଁ ରହୁଛି ବଡ଼ବିଲରେ।
ଆପଣ ସେ ଅକ୍ଷୟ ସାସମଲ ଗତ ଡିସେମ୍ବର 17 ତାରିଖ କେଉଁଠି ଥିଲେ?
ଆଜ୍ଞା। ଡିସେମ୍ବର 17 ତାରିଖ ମୋ ପାଖରେ ସେ ଥିଲେ, ପିଏଚ୍ଡ଼ିରେ ରୁମ୍ରେ ରହୁଥିଲେ। ସେ ବର୍ତ୍ତମାନ ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲେ, 8ଟାରୁ ଡ୍ୟୁଟି ଯାଇଥିଲେ ସେ।
ଆପଣଙ୍କ ପାଖରେ ତାର ଡକୁମେଣ୍ଟ ସବୁ ଅଛି?
ହଁ, ସବୁ ଅଛି ଡକୁମେଣ୍ଟ।
କ'ଣ ଆଟେଣ୍ଡାନ୍ସ ରେଜିଷ୍ଟର, ତାଙ୍କର ଆଟେଣ୍ଡାନ୍ସ ଅଛି?
ଆଟେଣ୍ଡାନ୍ସ ରେଜିଷ୍ଟର ଅଛି, ତାପରେ କମ୍ପାନୀରେ ସେ ଏଣ୍ଟ୍ରି କରିଛନ୍ତି ସେ ରେଜିଷ୍ଟର ବି ଅଛି, ସିସିଟିଭି ଫୁଟେଜ୍ ବି ଅଛି।
ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଅକ୍ଷୟ କାମ କରୁଥିବା ଜଗନ୍ନାଥ ଇଞ୍ଜିନିୟରିଂ କେନ୍ଦୁଝର ବଡ଼ବିଲରେ ପହଞ୍ଚି ଠିକାଦାରଙ୍କୁ ପଚାରିବାରୁ ସେ କହିଥିଲେ, ମୋ ପାଖରେ ଗତ 5/12/2019 ଠାରୁ କାମ କରୁଥିଲେ। ଆବଶ୍ୟକ ସ୍ଥଳେ ସିସିଟିଭି ଫୁଟେଜ୍ ଯୋଗାଇ ଦେବା ପାଇଁ ମଧ୍ୟ କହିଥିଲେ।
ଅକ୍ଷୟ ସାସମଲ ତମର କ'ଣ ହେବେ?
ମୋ ପୁଅ।
ତାଙ୍କ ନାଁରେ ପୋଲିସ ଗୋଟେ ମିଛ ମକଦ୍ଦମା କରିଛି, ଆକୁ ନେଇ କ'ଣ କହିବେ?
ମୁଁ ମିଛ ମକଦ୍ଦମା କରିଛି, ମୋ ପୁଅ ତ ବାହାରେ ରହି ଆଉ ପଇସା ଦେଲେ ଆମେ ଚଳୁ। ଆଉ ମିଛ ମକଦ୍ଦମା କରି ପୋଲିସ ବାନ୍ଧିକିନି ଆମେ କ'ଣ କରିବୁ?
କ'ଣ କହିବେ, ପୁଅ ଏମିତି କାମ କରିଥିଲେ?
ନା, ମୋ ପୁଅ କରିନି ସେ। ମୋ ପୁଅ ବାହାରେ ରହି, ଏଠି ରହିନି ଘରେ।
ଯେଉଁ ତାରିଖରେ କେସ୍ ହେଲା ପୁଅ କୋଉଠି ଥିଲେ?
ପୁଅ ବାହାରେ ଥିଲେ।
କ'ଣ କହିବେ ସରକାରଙ୍କୁ?
ସରକାର କ'ଣ କହିବେ? ସରକାର ଯାହା କରିବେ, ପୋଲିସ ଯାହା କରିବେ। ମୋ ପୁଅ ତ ଥିଲା ବାହାରେ, ସେ ମିଛ ମକଦ୍ଦମା ଯାହା କରିବେ ନା। ଆଉ ପୁଅ ନିର୍ଦ୍ଦୋଷୀ, ପୁଅର ଦୋଷ ନାହିଁ।
ପୁଅ ନିର୍ଦ୍ଦୋଷ?
ପୁଅକୁ ନିର୍ଦ୍ଦେଶ ଦଣ୍ଡ ଦେଉଛନ୍ତି, 8 ମାସ ହେଲାଣି ପୁଅକୁ ନିର୍ଦ୍ଦେଶ ଦଣ୍ଡ ଦେଉଛନ୍ତି। ମୋ ପୁଅ ରହିନି ଗାଁରେ, ବାହାରେ ରହି।
ଗୋଟିଏ ପଟେ ସାଧାରଣ ସମସ୍ୟା ଓ ଅନ୍ୟପଟେ ପୋଲିସର ସନ୍ଦେହଜନକ କାର୍ଯ୍ୟକଳାପ। ଏ ସମ୍ପର୍କରେ ନୟାହାଟ ଫାଣ୍ଡି ଅଧିକାରୀ ସନ୍ତୋଷ ସାହୁଙ୍କୁ ପଚାରିବାରୁ ସେ ସିଧାସଳଖ କିଛି କହିବେ ନାହିଁ ଓ ଯାହା କହିବେ ଗୋପଥାନା ଅଧିକାରୀ ବୋଲି ମତ ପ୍ରକାଶ କରିଥିଲେ। ମାତ୍ର ଗୋପଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଖାମଖିଆଲି ଭାବରେ ଯଦି ମିଛରେ କେସ୍ ହେଇଛି ପ୍ରତ୍ୟାହାର କରାଯିବ ବୋଲି ଉତ୍ତର ଦେଇଥିଲେ। ଅଡିଓ କ୍ଲିପ୍ ଗୋପଥାନା ଅଧିକାରୀ ଓ ପ୍ରତିନିଧି।
ସାର୍, ଯେଉଁ ନୟାହାଟ ଫାଣ୍ଡି ଅଧୀନରେ ଗୋଟେ ଗାଁ ଯାଉଛି ଇଶାଣପୁର ପଞ୍ଚାୟତ, ସେ ଗାଁରେ ଗୋଟେ ମିଥ୍ୟା କେସ୍ ଅଭିଯୋଗ ହେଇଛି ଯେ ସେ ଲୋକ ସେଦିନ ନଥିଲେ, ମିଥ୍ୟା କେସ୍ ହେଇଛି। ଆମେ ଫାଣ୍ଡି ବାବୁଙ୍କୁ ଦେଖା କରିଥିଲୁ, ଫାଣ୍ଡି ବାବୁ କହିଲେ ଯାହା କହିବା କଥା ଆଇଆଇସି କହିବେ, ସେଥିପାଇଁ ଆପଣଙ୍କୁ ଫୋନ୍ କରିଛି।
ମିଥ୍ୟା କେସ୍ ବୋଲେ
ସେ କହୁଛନ୍ତି ଯେ ସେ ଡେଟ୍ରେ ଯେଉଁ 17 ତାରିଖ କେସ୍, ସେ 17 ତାରିଖରେ ମୁଁ ବଡ଼ବିଲିରେ କାମ କରୁଥିଲି, ରେଜିଷ୍ଟର ଗୋଟେ ଦେଖାଉଛନ୍ତି, ଆଉ ତାପରେ ସିସିଟିଭି ଫୁଟେଜ୍ ତାଙ୍କ ପାଖରେ ଅଛି।
ହଁ, ଠିକ୍ ଅଛି, ସେଟା ଇନଭେଷ୍ଟିଗେସନ ଫଲ୍ସ କରାହବ, ଅସୁବିଧା କ'ଣ ଅଛି?
ନା ସାର୍, ଇନକ୍ୱାରି ହେଇଥିଲା କି? ଇନକ୍ୱାରି ପରେ କେସ୍ ରେଜିଷ୍ଟର ହେଇଛି ନା ବିନା ଇନକ୍ୱାରି ହେଇଛି?
ଯୋଉ କେସ୍ ଇନକ୍ୱାରି କରାହବା ତ କରାହବ, ଯୋଉଟା କେସ୍ ରେଜିଷ୍ଟ୍ରେସନ କରାହବ ତ କରାହବ। ବହିରେ ଯେମିତି ଆଜି ଆଜ ପର ଲ ଯେମିତି କରାହବ ସେମିତି କରାହବ।
ଆଜ୍ଞା ସାର୍, ତାହେଲେ ଏଇ କେସ୍ଟା ବିନା ଇନକ୍ୱାରିରେ ସାର୍ ରେଜିଷ୍ଟର ହେଇଛି?
ତମେ ଇନକ୍ୱାରି ହେଇଛି ନ ହେଇଛି ସେଗୁଡ଼ା ତମେ ବୁଝିବା ଦରକାର ନାହିଁ, ବୁଝିପାରିଲ ନା?
ଆପଣ ଜାଣିନାହାନ୍ତି?
ତମେ ଏତେ କୋଶ୍ଚିନ୍ ପଚାରିବା ଦରକାର ନାହିଁ। କୋଉଟା ଇନକ୍ୱାରି ହବ, କୋଉଟା ଇନକ୍ୱାରି ନ ହବ, ସେଟା ଆଇନ ଅନୁସାରେ କାମ କରାହବ। ତମକୁ ସେଟା କହିହେବନି ତମକୁ, ବୁଝିପାରୁଛ?
ଆଜ୍ଞା।
ପରିଶେଷରେ କୁହାଯାଇପାରିବ, ସରକାରଙ୍କ 5T କା ପାଇଁ? ଯଦି ସାଧାରଣ ଯଦି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସରକାର 5ଟି, ତେବେ ଏପରି ଗରିବ ଲୋକଙ୍କ ପାଖରେ କେବେ ପହଞ୍ଚିବ? ଅକ୍ଷୟ ସାସମଲ ପରି ଲୋକ କେବେ ନ୍ୟାୟ ପାଇବେ? କ୍ଷମତାର ଅପବ୍ୟବହାର କରିଥିବା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଏପରି ଅନେକ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ। କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.